ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ନ୍ୟୁଜ୍ ଆଲର୍ଟରେ। ଆପଣ ପାଇଁ ଦୁଃଖ ଖବର ଆସୁଛି ବାତ୍ୟା। ବାତ୍ୟାର ନାଁ ଫନି। ଏପ୍ରିଲ 30ରେ ଛୁଇଁପାରେ ସ୍ଥଳଭାଗ। ଭୟଙ୍କର ରୂପ ନେଇ ଆସୁଛି ବାତ୍ୟା ଫନି। ଏନେଇ ତାମିଲନାଡ଼ୁରେ ରେଡ୍ ହାଇ ଆଲର୍ଟ ଜାରି କରାଯାଇଛି। ଏପ୍ରିଲ 30 ଓ ମେ 1ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ କିଛି କହିହେବ ନାହିଁ, କେତେବେଳେ ବାତ୍ୟାର ମୋଡ଼ ଓଲଟା ହୋଇଯାଇପାରେ। ଏହା ତାମିଲନାଡ଼ୁର ଉତ୍ତର ଭାଗରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଗୋଟେ ସପ୍ତାହ ଯାଏ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଚଳିତ ମାସର ଶେଷ ଭାଗ ବେଳକୁ ଆସୁଥିବା ବାତ୍ୟା ପାଇଁ ତାମିଲନାଡ଼ୁରେ ହାଇ ଆଲର୍ଟ ଜାରି। ଏପ୍ରିଲ 30 ବା 1 ତାରିଖରେ ସ୍ଥଳଭାଗ ଛୁଇଁବାର ଆଶଙ୍କା କରାଯାଉଛି। ତାମିଲନାଡ଼ୁର ଉତ୍ତର ଉପକୂଳରେ ଲଗାତାର 2 ଦିନ ଧରି ଏହାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଆସନ୍ତା ସପ୍ତାହରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତୁ ନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗୁରୁବାର ଦିନ କୁହାଯାଇଛି, ଘୂର୍ଣ୍ଣିବଳୟ ଶକ୍ତିଶାଳୀ ହେବା ଏହା ବର୍ତ୍ତମାନ ଲଘୁଚାପ ଅଞ୍ଚଳ ସୃଷ୍ଟି କରିଛି। ଏହି ବଳୟ ଭାରତ ମହାସାଗର ସୃଷ୍ଟି ହୋଇଥିବା ଜଣାପଡ଼ିଛି। ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳ ଦେଇ ସମାନ୍ତରାଳ ଭାବରେ ଗତି କରିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ତାମିଲନାଡ଼ୁ ଏବଂ ପଣ୍ଡିଚେରୀର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଘଡ଼ଘଡ଼ି ଏବଂ ବିଜୁଳି ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହି ଜନଜୀବନକୁ ନଷ୍ଟ କରିବାର ପୂର୍ବାନୁମାନ କରାଯାଇଛି। ତେବେ ସାବଧାନ ହୋଇଯାଆନ୍ତୁ, ଆସୁଛି ବାତ୍ୟା ଫନି। ଏପ୍ରିଲ 30ରେ ଛୁଇଁପାରେ ସ୍ଥଳଭାଗ। ଆଶା କରୁଛି ଆପଣଙ୍କୁ ଏହି ନ୍ୟୁଜ୍ ଆଲର୍ଟ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।